ଜୟ ଜଗନ୍ନାଥ। ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ବହୁତ ବର୍ଷ ପରେ ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼ରେ ସମ୍ମାନିତ ହୋଇପାରିଛି ଶ୍ରେଷ୍ଠ ନାୟିକା ଭାବରେ ଭଗିଆ ଭାରିଜା ଚରିତ୍ରରେ 2024ରେ 24 ପାଇଁ। ଆଣ୍ଡ ସେଥିପାଇଁ thanks to my parents, thanks to my God, thanks to my Odisha people, thanks to everyone ଯିଏ ବି ମୋତେ ଏଇ ଜର୍ଣ୍ଣିରେ, ଫିଲ୍ମ ଜର୍ଣ୍ଣିରେ ଏତେ ବର୍ଷ ମୋ ସାଥ ଦେଇଛନ୍ତି ସବୁବେଳେ।
ଏତେ ବର୍ଷର ଯାତ୍ରା।
ବହୁତ ସୌଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ମୁଁ ଆଜି ଆୱାର୍ଡ଼ଟି ରିସିଭ୍ କରିପାରିଛି। ବହୁତ ଖୁସି ଲାଗୁଛି, ବହୁତ ସୌଭାଗ୍ୟର କଥା ଗୋଟେ କଳାକାର ପାଇଁ ଏବଂ feeling so blessed and feeling speechless also. I'm feeling so so emotional also.
ଯେତେବେଳେ ଆପଣ ସିନେମା ଆରମ୍ଭ କରିଥିଲେ କାମ କରିବା, ତ ସେତେବେଳେ ଆପଣ ଜାଣିଥିଲେ କି ସିନେମା ନମିନେଟ୍ ହେବ, ଆପଣ ଆୱାର୍ଡ଼ ପାଇବେ?
ମୁଁ ଆକ୍ଚୁଆଲି କାଲି ନ୍ୟୁଜ୍ରେ ଯେତେବେଳେ ମୋତେ ହଠାତ୍ ଖବର ମିଳିଲା, ମୁଁ ନିଜେ ବି ବିଶ୍ୱାସ କରିନଥିଲି। ମୋତେ ନ୍ୟୁଜ୍ରେ ହିଁ ଖବର ମିଳିଲା, ବଟ୍ ମୁଁ ଯେତେବେଳେ ଖୋଜିଲି ମୋତେ ବି ମିଳିନଥିଲା। ବଟ୍ ଅଗେନ୍ ଧୀରେ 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 ନ୍ୟୁଜ୍ ଫ୍ଲାସ୍ ହେଲା ଆଣ୍ଡ ଆପଣମାନଙ୍କ ଭଳିଆ ମୁଁ ବି ସକ୍ଡରେ ଥିଲି and I was surprised and I am feeling so grateful and ମୁଁ ବିଶ୍ୱାସ ହିଁ କରିପାରିନଥିଲି। So thanks to all of you, thanks to everyone, thanks to state government, thanks to all the juries ଯେଉଁମାନେ ମୋର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଣ୍ଟ୍ରିବ୍ୟୁସନ୍କୁ, ମୋ କାମକୁ ଆକ୍ନଲେଜ୍ କରିପାରିଛନ୍ତି, and thanks to my team Bhagia Bharija, thanks to Hari ଭାଇ ଅଲସୋ, because ସେ ହିଁ ମୋତେ ଭାରିଜା ଚରିତ୍ରରେ ସିଲେକ୍ଟ କରିଛନ୍ତି। ଜୟ ଜଗନ୍ନାଥ। ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ବହୁତ ବର୍ଷ ପରେ ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼ରେ ସମ୍ମାନିତ ହୋଇପାରିଛି ଶ୍ରେଷ୍ଠ ନାୟିକା ଭାବରେ ଭଗିଆ ଭାରିଜା ଚରିତ୍ରରେ 2024ରେ 24 ପାଇଁ। ଆଣ୍ଡ ସେଥିପାଇଁ thanks to my parents, thanks to my God, thanks to my Odisha people, thanks to everyone ଯିଏ ବି ମୋତେ ଏଇ ଜର୍ଣ୍ଣିରେ, ଫିଲ୍ମ ଜର୍ଣ୍ଣିରେ ଏତେ ବର୍ଷ ମୋ ସାଥ ଦେଇଛନ୍ତି ସବୁବେଳେ।
ଏତେ ବର୍ଷର ଯାତ୍ରା।
ବହୁତ ସୌଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ମୁଁ ଆଜି ଆୱାର୍ଡ଼ଟି ରିସିଭ୍ କରିପାରିଛି। ବହୁତ ଖୁସି ଲାଗୁଛି, ବହୁତ ସୌଭାଗ୍ୟର କଥା ଗୋଟେ କଳାକାର ପାଇଁ ଏବଂ feeling so blessed and feeling speechless also. I'm feeling so so emotional also.
ଯେତେବେଳେ ଆପଣ ସିନେମା ଆରମ୍ଭ କରିଥିଲେ କାମ କରିବା, ତ ସେତେବେଳେ ଆପଣ ଜାଣିଥିଲେ କି ସିନେମା ନମିନେଟ୍ ହେବ, ଆପଣ ଆୱାର୍ଡ଼ ପାଇବେ?
ମୁଁ ଆକ୍ଚୁଆଲି କାଲି ନ୍ୟୁଜ୍ରେ ଯେତେବେଳେ ମୋତେ ହଠାତ୍ ଖବର ମିଳିଲା, ମୁଁ ନିଜେ ବି ବିଶ୍ୱାସ କରିନଥିଲି। ମୋତେ ନ୍ୟୁଜ୍ରେ ହିଁ ଖବର ମିଳିଲା, ବଟ୍ ମୁଁ ଯେତେବେଳେ ଖୋଜିଲି ମୋତେ ବି ମିଳିନଥିଲା। ବଟ୍ ଅଗେନ୍ ଧୀରେ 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 ନ୍ୟୁଜ୍ ଫ୍ଲାସ୍ ହେଲା ଆଣ୍ଡ ଆପଣମାନଙ୍କ ଭଳିଆ ମୁଁ ବି ସକ୍ଡରେ ଥିଲି and I was surprised and I am feeling so grateful and ମୁଁ ବିଶ୍ୱାସ ହିଁ କରିପାରିନଥିଲି। So thanks to all of you, thanks to everyone, thanks to state government, thanks to all the juries ଯେଉଁମାନେ ମୋର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଣ୍ଟ୍ରିବ୍ୟୁସନ୍କୁ, ମୋ କାମକୁ ଆକ୍ନଲେଜ୍ କରିପାରିଛନ୍ତି, and thanks to my team Bhagia Bharija, thanks to Hari ଭାଇ ଅଲସୋ, because ସେ ହିଁ ମୋତେ ଭାରିଜା ଚରିତ୍ରରେ ସିଲେକ୍ଟ କରିଛନ୍ତି, and thanks to all of you also.